ହରି ଓମ୍। ଓಂ ନମୋ ଭଗବତେ ରୁଦ୍ରାୟ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଅକର୍ମ କର୍ମଦାୟକ ଭବାନୀ ଶଙ୍କର ରୁଦ୍ର ଚନ୍ଦ୍ରକଳ୍ପେଶ୍ୱର ମହାରୁଦ୍ରଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ।
ଭୂତ ପ୍ରେତ ପିଶାଚ ଜଗେଚେ ବରୁଣାଳୟ।
ମୋ ନାଁ ହେଉଛି ହରିହର ସାହୁ। ମୁଁ ଆମର ଯଜ୍ଞ କମିଟିର ସଭାପତି ଅଛି। ଆମର ଚନ୍ଦ୍ରକଳ୍ପେଶ୍ୱର ପୀଠରେ 2005 ମସିହାରେ ଗୋଟେ ବିରାଟ ଯଜ୍ଞ ହୋଇଥିଲା। ତାପରେ 10 ବର୍ଷ ପରେ ପୁଣି 15 ମସିହାରେ ଗୋଟେ ଯଜ୍ଞ ଆୟୋଜନ କରିଥିଲୁ। ଏଇ ବର୍ଷ ପୁଣି ଆଉ 10 ବର୍ଷ ପରେ 2025 ମସିହାରେ ପୁଣି ଏଇ ଯଜ୍ଞ ଆୟୋଜନ କରିବାକୁ ବର୍ତ୍ତମାନ ଆମର ଚାଲିଛି କାର୍ଯ୍ୟକ୍ରମ। ଆଉ ପ୍ରଭୁଙ୍କ ଚନ୍ଦ୍ରକଳ୍ପେଶ୍ୱରଙ୍କ ଦୟାରେ ବର୍ତ୍ତମାନ ସବୁ ଜିନିଷ ଆମର ସୁରୁଖୁରୁରେ ଯୋଡ଼ିଏ ଯଜ୍ଞ ପାର କରିଛୁ। ଏଇଥର ବି ଆମେ ନିଶ୍ଚିତ ଭାବରେ ସେ ଅନୁସାରେ ଆଶା କରିଛୁ। ଆମର ତିନୋଟି ଯଜ୍ଞ ହୁଏ, ଗୋଟେ ଗୋଟେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଓ ନାମ ଯଜ୍ଞ। ଆଉ ଘୃତ ଯଜ୍ଞରେ ପ୍ରତିଦିନ 22 କୁଇଣ୍ଟାଲ ଚାଉଳ ରୋଷେଇ ହେଉଥିଲା ଆମର। ଏଇ ବର୍ଷ ଏଇଥର ବି ଆଶା କରୁଛୁ ସେଇ 20-22 କୁଇଣ୍ଟାଲ ପ୍ରତିଦିନ ରୋଷେଇ ହେଇକି ପ୍ରସାଦ ହଜାର ହଜାର ଲୋକଙ୍କୁ ପ୍ରସାଦ ଦିଆଯିବ। ଆଉ 40-45 ବ୍ରାହ୍ମଣଙ୍କୁ ବରଣ କରାହେଇକିରି 5 ଟିଣ ଘିଅ ପୋଡ଼ା ହେଇକି ଆମର ପ୍ରତିଦିନ ଆହୁତି ଦିଆଯିବ। ଆଉ ତା ସାଙ୍ଗରେ ନାମ 108 ପ୍ରହର ନାମ କାଲିଠାରୁ ଆରମ୍ଭ ହୋଇ ଆମର 30 ତାରିଖ ଦିନ ଉଦଯାପନ ହେବ। ନାମ ଅଖଣ୍ଡ ନାମ ଯଜ୍ଞର ଆୟୋଜନ କରାଯାଇଛି। ଏଇଥିରେ 70 ଖଣ୍ଡ ଗାଁକୁ ନେଇକି ଆମେ ଏଇ ଯଜ୍ଞର ଆୟୋଜନ କରିଛୁ। ପ୍ରତ୍ୟେକ ଗାଁ ବୁଲି ସମସ୍ତଙ୍କୁ ସଂଗଠିତ କରି ଦୁଇ ତିନିଟା ନିର୍ବାଚନ ମଣ୍ଡଳୀକୁ ନେଇ ବହୁତ ସମିତି ସଭ୍ୟ ପଞ୍ଚାୟତକୁ ନେଇକି ଆମେ ଯଜ୍ଞର ଆୟୋଜନ କରାଯାଇଛି। ଆମେ ପ୍ରାୟ ଅକ୍ଳାନ୍ତ ଚେଷ୍ଟା କମିଟି, ଟୋଟାଲ କମିଟି ଆମର ଆଉ ବହୁତ ସ୍ୱେଚ୍ଛାସେବୀ ସମସ୍ତେ ମିଶି ଦୀର୍ଘ 3 ମାସ ହେଲା ଆୟୋଜନ କରି ଏ ଯଜ୍ଞ ସମାପନ ମାନେ କେମିତି ସୁରୁଖୁରୁରେ ହେବ ତାକୁ ଆମେ ଚେଷ୍ଟା କରିଛୁ। ଆଉ ଆପଣ ଆଗରେ ତ ଆପଣ ଦେଖୁଛନ୍ତି କେଉଁ ପ୍ରକାର ଉତ୍ସାହ ମନରେ କଳସ ଯାତ୍ରା ଆମର ଶହ ଶହ ଭାଇ ଭଉଣୀମାନଙ୍କୁ ନେଇକରି ଆମେ କଳସ ଯାତ୍ରା ସମାପନ କଲୁ। ତେଣୁ ସହଜରେ ଆମେ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଥରେ ଡାକିଥିଲୁ ଏଇଠିକି ଆମ ପୀଠକୁ। ବହୁତ ପ୍ରଶାସନ ଅଧିକାରୀ ଆସିଥିଲେ ଆଉ ତାଙ୍କର ପ୍ରତିନିଧିକୁ ପଠେଇଥିଲେ। ଆଉ ଗତକାଲି ବି IIC ନିଜେ ଆସିଥିଲେ ଆମର ଏଇଠି, ପ୍ରସାଦ ସାରି ଆମ ସାଙ୍ଗରେ ବସି ବଠି ଗଲେ। ସେ କହିଲେ, ମୁଁ ପ୍ରତିଦିନ ଆସି ବୁଲିବି ଆଉ ମୋର ଲୋକ ଏଇଠି ପ୍ରତିଦିନ ରହିବେ। ଆଉ ଅନ୍ୟ ପ୍ରଶାସନ ଅଧିକାରୀମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆବଶ୍ୟକ ପଡ଼ିବ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ପାଖକୁ ଆମେ ଗତକାଲି ଯାଇଥିଲୁ, ଆମେ ନିମନ୍ତ୍ରଣ ଦେଇ ଆସିଛୁ। ଗୁଆ ତାଙ୍କର ଗୁଆ ଚାଉଳ ଆସିଲେ, ଗୁଆ ଆମର ଚାଉଳ ଆସିଲେ ଆମର ଯଜ୍ଞ ଆରମ୍ଭ ହୁଏ। ଯେହେତୁ ଏଇଟା ହେଉଛି ଧରାକୋଟ ରଜାଙ୍କର ମନ୍ଦିର, ତେଣୁ ଆମେ କାଲି ସେଇ ଫଟୋ ବି ଅଛି, ଆପଣ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ପଠେଇ ଦେଇପାରିବି। ଆମେ ଯାଇଥିଲୁ, ଯାଇକି ତାଙ୍କୁ ଗୁଆ ଅନୁକୂଳ କରି ଆସିଛୁ।
କ୍ରିୟା କମିଟିର ମୁଁ ସମ୍ପାଦକ ଜୟରାମ ନାୟକ। ଦିନ ଯଜ୍ଞ ଚାଲିବ। ଆଜିର କଳସ ଯାତ୍ରା ହେଲା, ପୁଣି ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଏସବୁ 15 ଦିନ ବ୍ୟାପୀ ଏଠାରେ ଅନୁଷ୍ଠିତ ହେବ।
କେମିତି କଣ ଯଜ୍ଞର ସବୁ ରଖିଛନ୍ତି, କୋଉଭଳି?
ଏହି ଯଜ୍ଞର ବିଶ୍ୱ ଶାନ୍ତି କରିବା ପାଇଁ, ଧନ ଜନ ଚାଷ ବାସ ଧନ ଜୀବନ ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ଗ୍ରାମବାସୀଙ୍କର ମଙ୍ଗଳ କରିବା ପାଇଁ ଏହି ଯଜ୍ଞ 10 ବର୍ଷ ଥରେ ହୁଏ। ଏଇ ପ୍ରଥମ ଏଇଟା ଯେଉଁ ନାମ ଘୃତ ଯଜ୍ଞଟା ର ଗୋଟେ ପରମାନେଣ୍ଟ ସ୍ଥାୟୀ ଭାବରେ ଗୋଟେ ତିଆରି କରାଗଲା, ତାକୁ ବର୍ତ୍ତମାନ ପ୍ରତିଷ୍ଠା କରାଯିବ। ଏଠି ନିୟର ମାନେ ନିକଟବର୍ତ୍ତୀ 7-8 ଖଣ୍ଡ ଗାଁ ଧରି 10 ଏରିଆ ଧରି ଏଟା ଗୋଟେ ଚାଲି ରହିଛି। ରଜାଙ୍କ ଠାରୁ ଅନୁମତି ଅଣାହେଇଛି। ସେ ତ ପୁରୀ ଯାଇ ଆମର ଆଜ୍ଞାମାଳ ଅଣାହେଇଛି। ଆଜ୍ଞାମାଳ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ସହଯୋଗ କରୁଛନ୍ତି, ସାମ୍ବାଦିକ ଭାଇମାନେ, ପ୍ରଶାସକ ଭାଇ, IIC, police inspector, ଆଉ ଆମର ତହସିଲଦାର, BDO ଆଉ ଜଳ ସମ୍ପଦର ସମସ୍ତ କର୍ମକର୍ତ୍ତା ଆସି ଏଠାରେ ସହଯୋଗ କରି, ଆହୁରି ବିଦ୍ୟୁତ ବିଭାଗର ମଧ୍ୟ ଆସି ସମସ୍ତେ ସହଯୋଗ କରି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି।
ଏକ୍ସ ସରପଞ୍ଚ ଗଙ୍ଗାପୁର ଶ୍ରୀମତୀ ସନିଳା ବେହେରା।
କଣ ଏଠି?
3 ମାସ ହେଲା ଧରିକି ଚାଲିଛି। ସମସ୍ତଙ୍କର ଆମର ଏ ଯୋଉ 25 ଖଣ୍ଡ ଗାଁର ଲୋକମାନଙ୍କର ସହଯୋଗରେ ଏସବୁ ହେଉଛି। ପ୍ରଥମେ ତ ପ୍ରଭୁ ତ ଅଛନ୍ତି, କିନ୍ତୁ ସମସ୍ତଙ୍କ ମାଧ୍ୟମରେ ହିଁ ଏସବୁ ଚାଲିଛି। ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ, ଏ ମହାଯଜ୍ଞରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଏଠୁ ଅଫିସରଠୁ ଧରିକି ଯେ ନେତାମାନଙ୍କ ମଧ୍ୟରେ ମଧ୍ୟ ସମସ୍ତଙ୍କୁ। ଆଉ ଏଠି ଯିଏ ଆସିଛି ତାର ମନସ୍କାମନା ପୂର୍ଣ୍ଣ ହୋଇଛି ସମସ୍ତଙ୍କୁ। ଆଜି ତ ଦେଖିପାରୁଛନ୍ତି ଆମର ଏଠି କେତେ ଯେ ଯୋଉ ଆମର କଳସ ଯାତ୍ରା ହେଇଛି, ଅତ୍ୟଧିକ ମାତ୍ରାରେ ଲୋକ ମା ମାନେ ଯୋଗଦାନ ଦେଇଛନ୍ତି।
ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ରଭୁଙ୍କ ଚରଣର ବିନ୍ଦୁରେ କୋଟି କୋଟି ପ୍ରଣାମ କରିକି କହୁଛି, ଆଜି ଆମର ଏ ଯେଉଁ 15 ଦିନ ଧରି ନାମ ଯଜ୍ଞ ହବ, ସମସ୍ତ କେମିତି ସୁରୁଖୁରୁରେ ହଉ, ସମସ୍ତ ଅଫିସର, ସମସ୍ତ ଲୋକମାନଙ୍କର ସହଯୋଗ, ସମସ୍ତଙ୍କର ଇଏରେ ଆମର ମନସ୍କାମନା ପୂର୍ଣ୍ଣ କରି ଏ ଯଜ୍ଞକୁ ସମାପ୍ତ କରୁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆହୁରି ପ୍ରଭୁଙ୍କର ନାଁ ଉଠୁ। ପ୍ରଭୁ ଯେତେ ଆଡ଼େ ଯାଇଛନ୍ତି, କେହି ବି ମାନେ ମନା କରିନାହାନ୍ତି। ନାଁ ଶୁଣିଲା ମିନ୍ସ ସମସ୍ତଙ୍କର ଆଗ୍ରହ ଅଧିକ, କାହିଁକି ନା ମୁଁ ସେଥିର ଗୋଟେ ନମୁନା ବୋଲେ ଗଲା, କାହିଁକି ନା ମୁଁ ବି ପ୍ରଭୁଙ୍କ ପାଇଁ କିଛି ଲୋକଙ୍କ ପାଖକୁ ଯାଇଛି, କାହାକୁ କହିଛି, କିଏ ମନା କରିନାହାନ୍ତି। ଏତିକି ମୁଁ କହି ନମସ୍କାର।
ହରି ଓମ୍। ଓಂ ନମୋ ଭଗବତେ ରୁଦ୍ରାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଅକର୍ମ କର୍ମଦାୟକ ଭବାନୀ ଶଙ୍କର ରୁଦ୍ର ଚନ୍ଦ୍ରକଳ୍ପେଶ୍ୱର ମହାରୁଦ୍ରଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମୁଁ ପ୍ରବୀଣ କୁମାର ଷଢ଼ଙ୍ଗୀ, ମଥୁରା ପଦ୍ମନାଭପୁର ଶାସନ ଏବଂ ମୁଖ୍ୟ ପ୍ରଚାରକ ବିରୂପାକ୍ଷ ସାମନ୍ତରାୟ ପଣ୍ଡିତମାନଙ୍କର ତତ୍ତ୍ୱାବଧାନରେ ଧରାକୋଟ ତାଲୁକା ଅନ୍ତର୍ଗତ ଗଙ୍ଗାପୁର ଶାସନ ସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମହାରୁଦ୍ରଙ୍କର ଚରଣାରବିନ୍ଦରେ 15 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ହେଉଛି ପ୍ରାରମ୍ଭ ଦିବସ, ଆରମ୍ଭ ଦିବସ। ବର୍ତ୍ତମାନ ହଜାର ହଜାର ଭକ୍ତମାନଙ୍କର ଗହଣରେ ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱର।